ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ସିଏସ୍ସି ତରଫରୁ ଝରିଗାଁ ବ୍ଲକରେ ଆଧାର ୟୁସିଏଲ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ମଙ୍ଗଳବାର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକ ଗସ୍ତରେ ଆସି ଲୋକଙ୍କ ସେବାରେ ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଆଧାର କାର୍ଡ ଏବେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ଆବଶ୍ୟକ ପଡୁଥିବା ବେଳେ ଏହି କେନ୍ଦ୍ର ଯୋଗୁଁ ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ ବୋଲି ଶ୍ରୀ ମାଝୀ ମତ ରଖିଥିଲେ। ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାପିତ ଏହି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସିଏସ୍ସି ଜିଲ୍ଲା ଅଧିକାରୀ ମହମ୍ମଦ ଅନିସ, ତାପସ ମଣ୍ଡଳ, ସନ୍ତୋଷ ସାହୁ, ଅଭୟ ସ୍ୱାଇଁ, ଦୁର୍ଗା ମାଝୀ, ଗୌତମ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆଜି ଆମର ଏଠି ନବରଙ୍ଗପୁରରେ ପ୍ରଥମ ଥର ପାଇଁ ଆଧାରର ୟୁସିଏଲ୍ ଯେଉଁ ଆମ ଡେମୋଗ୍ରାଫିକ କରେକ୍ସନ କରାହେଉଛି, ସେଟା ଆମେ ଇନାଗ୍ରେସନ କଲେ। ଏହି ଉପଲକ୍ଷେ ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲେ, ଯୋଉଠିକି ଆମର ଏମପି ସାର୍ ରମେଶ ମାଝୀ ଆସି ଆଟେଣ୍ଡ କଲେ, ଇନାଗ୍ରେସନ କଲେ ଏଇ ସେଣ୍ଟରକୁ। ଆଉ ଏଇ ସେଣ୍ଟର ଦ୍ୱାରା ଆମେ ଲୋକମାନଙ୍କର ଯୋଉ ଆଧାରର ଯୋଉ କରେକ୍ସନ ରହିଛି, ତାକୁ ଆମେ କରେକ୍ଟ କରିବା। ଆଉ ତା ଫଳରେ ଲୋକମାନେ ଏଇ ଯୋଉ ଲୋକାଲ ଯୋଉ ଲୋକ ଅଛନ୍ତି, ସେମାନେ ଯେମିତିକି ଆମର ଆଧାର ସେବାର ବେନିଫିଟ ପାଇପାରିବେ। ଏବଂ ଆମର ପ୍ଲାନିଂ ଅଛି, ଆସନ୍ତା ଦିନରେ ମଧ୍ୟ ଆମେ ଯେତେଟା ସିଏସସି ସେଣ୍ଟର ଦେଇଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସବୁଠି ଆମେ ଗୋଟେ ଗୋଟେ ଆଧାର ୟୁସିଏଲ୍ କରେକ୍ସନ ସେଣ୍ଟରଟା ଏଷ୍ଟାବ୍ଲିଶମେଣ୍ଟ କରିବା ଏବଂ ଯାହାଦ୍ୱାରା କି ଲୋକମାନେ ଯେମିତିକି ସୁବିଧା ପାଇପାରିବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହା ଛଡ଼ା ଆମ ସିଏସସିର ଗୁଡ଼ାଏ କାମ ରହିଛି, ଯାହାକି ଅନଲାଇନ କାମରେ ଆମେ ଲୋକଙ୍କୁ ଏମିତି ଗୁଡ଼ାଏ ସର୍ଭିସ ଦେଇ ଆସିଛୁ। ଏବେ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ସର୍ଭିସ ଲଞ୍ଚ କଲେ।